Good morning, welcome to my vlog. Friends, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ରେଡ଼ି ହେଇକି ବାହାରୁଛି ଏବେ ଅଫିସ୍ ଯିବା ପାଇଁ। ମୋ ଅଫିସଟା ଘରଠୁ ପାଖରେ, ତ ମୁଁ ସାଇକେଲ ନେଇକି ଯାଏ, ବେଳେବେଳେ ଗାଡ଼ି ନେଇକି ଯାଏ। ତ ଆଜି ଗାଡ଼ି ନେଇକି ଯିବି, ତ ସେଥିପାଇଁ ଟିକେ ଲେଟ୍ରେ ଅଛି। ପୁତୁରା ସେପଟେ କ'ଣ ଗପୁଛି। ଆଉ ମୁଁ ଖାଇସାରିଲିଣି, ପୁରା ରେଡ଼ି ବି ହେଇସାରିଲିଣି, ଟିଫିନ୍ ବି ରେଡ଼ି, ସବୁକିଛି ରେଡ଼ି। ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ ମୁଁ ଏବେ ଯିବି, ସ୍କୁଟି ନେଇକି ଯିବି ଆଜି, ତ ସେଇଥିପାଇଁ ଟିକେ ଲେଟ୍ କରିକି ବାହାରିବି। ମାନେ ଯେମିତିକି 5 ମିନିଟ୍ ବି ଲାଗୁନି, ଘର ପାଖରେ ଅଫିସଟା। ଆଉ ସକାଳୁ ଆଜି ମର୍ଣ୍ଣିଂରୁ ଟିକେ ଜଲ୍ଦି ଉଠିବା ହେଇଛି, କାହିଁକିନା ଆଈ ଆସିଥିଲା 2 ମାସ ହେଲାଣି। ତାପରେ ଆଈ ଆଜି ପଳେଇଲା ଗାଁକୁ। ଆଉ ଆଈ ମା କ'ଣ ତା ଦେହ ଭଲ ନାହିଁ, ତ ବ୍ଲଡ଼ ଟେଷ୍ଟ କରିବାକୁ ଯିବ, ସେ କଥା କହୁଥିଲା। ଆଉ ଆଈ ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ମାମୁଁ ଆସିଥିଲେ, ବଡ଼ ମାମୁଁ ଆଉ ସାନ ମାମୁଁ, ନେଇକି ଗଲେ ଗାଁକୁ ତାଙ୍କୁ କାରରେ। ତ ସେଇଟା ସେମାନେ ରାସ୍ତାରେ ଅଛନ୍ତି ଏବେ। ମା ଫୋନ୍ କରିଥିଲା, ମୁଁ ଏବେ ବାହାରୁଛି ଅଫିସ୍। ଦେଖନ୍ତୁ, ବାହାରିବି ଫିଲହାଲ। ଦେଖନ୍ତୁ ଗାଡ଼ି ଚାବି, କାହିଁକିନା ଟାଇମ୍ ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ। ମୁଁ ଏମିତି ମୋ ଡ୍ୟୁଟି ଯିବା ଟାଇମ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଥିବି, କାହିଁକିନା ମୁଁ ସେଇ କାମ, ମାନେ କାମଟା ମୋର ବ୍ୟସ୍ତ ରହିଯାଉଛି। 8ଟା 8:30ରୁ ପ୍ରାୟ ରହୁଛି ଯେ ସନ୍ଧ୍ୟା 6:30 7 ହେଇଯାଉଛି ଆସୁ ଆସୁ। ତାପରେ ଆସିଲେ ରୋଷେଇ କରିବାର ଥାଏ, ତ ମୁଁ ସେତେ ଆଉ ବ୍ଲଗ୍ କିଛି ସେୟାର କରିପାରୁନି। ମୋର ଡେଲି ଲାଇଫ୍ ଏବେ ଏଇଟା ହିଁ ହେଇଯାଇଛି କି ମୋତେ ସକାଳୁ ଉଠିଲେ ନିଜ କାମ ସାରିକି ଅଫିସ୍ ଯିବାର ଅଛି, କାମ ସାରିକି ପୁଣି ଘରକୁ ଆସିବାର ଅଛି। ମୋର ପ୍ରୋଜେକ୍ଟ ୱାଇଜ୍ ଯେହେତୁ କାମ, ସେଥିପାଇଁ ମୋତେ ଏମିତି ହିଁ କରିବାକୁ ପଡ଼େ। ମା ଗୋଟେ କ'ଣ କରୁଛି ସେଠି। ଆଉ ଓକେ ଫ୍ରେଣ୍ଡସ୍, ଆସୁଛି, ବାଏ ବାଏ, ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ। ମୁଁ ଏମିତି ମୋର ବ୍ଲଗ୍, ଛୋଟ ଛୋଟ ମିନି ବ୍ଲଗ୍ ସେୟାର କରୁଥିବି ଆପଣମାନଙ୍କ ସହିତ। ଆଶୀର୍ବାଦ ଖାଲି ଆପଣମାନେ ମୋତେ ଗୋଟେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ମୋ ଭିଡ଼ିଓକୁ।